ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇକି ଆଉ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଦୁଇଟି ବଡ଼ ପ୍ରୋବ୍ଲେମ୍ ଯେ ବେଳେବେଳେ ଦେଖୁଥିବେ ଯେ ଯେତେବେଳେ ଆପଣ ୱେବସାଇଟ୍ ଓପନ୍ କରୁଛନ୍ତି, ଏରର୍ ଆସୁଛି ଆଉ କେତେବେଳେ ଜୁମ୍ ଇନ୍ ଜୁମ୍ ଆଉଟ୍ ହୋଇଯାଉଛି। ଯେହେତୁ ବର୍ତ୍ତମାନ ଏଇ କାଳିଆ ଯୋଜନା ହେଉଛି ଆମ ଓଡ଼ିଶାରେ ଟ୍ରେଣ୍ଡିଂ, ତ ବହୁତ ୟୁଜର୍ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ସେଇଥିପାଇଁ ଏରର୍ ଦେଖାଉଛି। ତ ଆଉ ଗୋଟିଏ ପ୍ରୋବ୍ଲେମ୍ ଆପଣମାନଙ୍କର ରହିଛି ଯେ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଯେତେବେଳେ ଆପଣ ଆବେଦନ କରିବା ପାଇଁ ଯାଉଛନ୍ତି, ତ ଆଭେଲେବୁଲ୍ ସେଠି ଫର୍ମ ନାହିଁ। ତ ଆପଣ କିଭଳି ଭାବରେ ଆପଣ ନିଜେ ଫର୍ମକୁ ପାଇପାରିବେ, ତା ଉପରେ ମଧ୍ୟ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଦୁଇଟି ଅପଡ଼େଟ୍ ରହିଛି। ତ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଖୁସି ଖବର ଯେଉଁ ଅପଡ଼େଟ୍ଟି ରହିଛି, ସେଇ ଖବରଟି ମୁଁ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣ ସମସ୍ତେ ଆବେଦନ କରନ୍ତୁ, ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପଞ୍ଚାୟତ ଅଫିସରେ ଆପଣ ଫର୍ମ ପାଉନାହାନ୍ତି, ତ କିଭଳି ଭାବରେ ଆପଣ ଫର୍ମକୁ ପାଇପାରିବେ, ସେଇ ଉପରେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଇନଫର୍ମେସନ୍ ପାଇପାରିବେ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମର ନୂଆ ଅତିଥି, ତାହେଲେ ନିହାତି ଭାବରେ ଏହି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବା, ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ତ ଫ୍ରେଣ୍ଡସ୍, ପ୍ରଥମ ଅପଡ଼େଟ୍ଟି ରହିଛି ଯେ ଯେତେବେଳେ ଆପଣ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ବେଳେବେଳେ ୱେବସାଇଟ୍ ବିଜି ରହୁଛି, ଏରର୍ ରହୁଛି, ଜୁମ୍ ଇନ୍ ଜୁମ୍ ଆଉଟ୍ ହେଉଛି। ତ ସେଇ ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଗୋଟିଏ ଆପ୍ଲିକେସନ୍ ଲଞ୍ଚ କରାଯାଇଛି, ଯେଉଁ ଆପ୍ଲିକେସନ୍ର ନାଁ ରହୁଛି କାଳିଆ ରିପୋର୍ଟିଂ ଏବଂ ଏହା ପ୍ଲେ ଷ୍ଟୋର୍ ଆଭେଲେବୁଲ୍ ଅଛି। ତ ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଡାଉନଲୋଡ଼୍ କରିପାରିବେ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ରହିଛି ଆପ୍ଲିକେସନ୍ଟି। ତ ଦେଖିବାକୁ ଏମିତି, ଏଠି ଆପଣ ଦେଖିପାରୁଥିବେ ଓଡ଼ିଶା ଗଭର୍ଣ୍ଣାନ୍ସ ଲେଖା ଅଛି। ତ ଏଇ ଯେଉଁ ଲେଖା ଅଛି, ଏଇ ଲେଖାକୁ ଦେଖିକି ଆପଣ ଡାଉନଲୋଡ଼୍ କରିବେ ଏବଂ ଏହାକୁ ଓପନ୍ କରିବେ। ଓପନ୍ କଲା ପରେ ଦେଖିବେ ଯେମିତି ଆପଣଙ୍କର ଇମେଲ୍ ID password ଯେମିତି ଦେଇକି ଲଗ୍ଇନ୍ କରାଯାଏ, ସେମିତି ଇମେଲ୍ ID password ଦେଇକି ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିନେଲା ପରେ ଏମିତିକି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ଆଉ ଏଠି ଆପଣ ଦେଖିପାରୁଥିବେ, ଆପଣ ୱେବସାଇଟ୍ରେ ଯାହା କିଛି ବି ପାଇବେ, ୱେବସାଇଟ୍ରେ ଯାହା କିଛି ବି ଅପଡ଼େଟ୍ ହେବ, ତ ଏଠି ବି ବର୍ତ୍ତମାନ ଅପଡ଼େଟ୍ ହେବ। ତେଣୁ ଆପଣମାନେ ଯଦି ୱେବସାଇଟ୍ ଭିଜିଟ୍ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଆପ୍ଲିକେସନ୍ ଥ୍ରୋରେ ସବୁକିଛି ଜାଣିପାରିବେ। ଆଉ ଯେପର୍ଯ୍ୟନ୍ତ କାଳିଆ ଯୋଜନାର ସବୁକିଛି ଅପଡ଼େଟ୍ ଆସୁଛି, ସେ ପର୍ଯ୍ୟନ୍ତ ଆପଣ ଇନଷ୍ଟଲ୍ କରିକି ଆପ୍ଲିକେସନକୁ ରଖିଥାନ୍ତୁ, ନିହାତି ଭାବରେ ଆପଣଙ୍କର ବହୁତ କାମରେ ଆସିବ। ତ ଆପଣ ଦେଖିପାରୁଥିବେ ଟପ୍ରେ ରହିଛି ତିନୋଟି ଗାର, ଏଥିରେ ଆପଣ କ୍ଲିକ୍ କରିବେ ସବୁ ମେନୁ ରହିଛି। ଏଠି ଆପଣ ସବୁ ଖବର ଦେଖିପାରିବେ, ଯାହା କିଛି ବି ସେଠି ଅପଡ଼େଟ୍ ଥିଲା ସବୁକିଛି ଅପଡ଼େଟ୍ ଏଠି ପାଇପାରିବେ। ଯାହା ବି କିଛି ନୂଆ ନୂଆ ଅପଡ଼େଟ୍ ଆସିବ, ଏଠି ସବୁକିଛି ଅପଡ଼େଟ୍ ଆସିବ। ତ ତେଣୁ ଆପଣମାନେ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିନିଅନ୍ତୁ। ଇଏ ଗୋଟେ ବଡ଼ ଅପଡ଼େଟ୍ ଥିଲା। ତ ସେକେଣ୍ଡ ଅପଡ଼େଟ୍ ରହିଛି ଯେ ଆପଣ ଯେତେବେଳେ ଗ୍ରାମ ପଞ୍ଚାୟତକୁ ଯାଉଛନ୍ତି ଆପ୍ଲାଏ କରିବା ପାଇଁ, ସେଠି ଆପଣଙ୍କୁ ଫର୍ମ ମିଳୁନାହିଁ, ଆଭେଲେବୁଲ୍ ଫର୍ମ ନାହିଁ। ମନେକର ଆପଣଙ୍କ ପାଖରେ 500 ଫର୍ମ ଅଛି ଗ୍ରାମ ପଞ୍ଚାୟତରେ, କିନ୍ତୁ ଲୋକ ହେଉଛନ୍ତି 5000, ତ ଫର୍ମ ଦେବାରେ ସେମାନଙ୍କୁ ପ୍ରୋବ୍ଲେମ୍ ହେଉଛି। ତେଣୁ ଆପଣମାନେ ଫର୍ମ ପାଇପାରୁନାହାନ୍ତି। ଦେଖନ୍ତୁ ଆପଣ କ'ଣ କରିବେ, ଆପଣ ଅନଲାଇନ୍ରୁ ଫର୍ମ ଡାଉନଲୋଡ଼୍ କରିପାରିବେ। ସେଇ kalia.co.in ୱେବସାଇଟ୍କୁ ଭିଜିଟ୍ କରିବେ ଏବଂ ସେଠି ଯେଉଁ ଫର୍ମ ରହିଛି, ମେନୁରେ ଅପସନ୍ ରହିଛି, ସେଥିରେ କ୍ଲିକ୍ କଲା ପରେ ଆପଣଙ୍କର ଗ୍ରୀନ୍ ଫର୍ମ ଆସୁଛି। ସେଠି କ୍ଲିକ୍ କରିକି ଆପଣ ସେଇ ଫର୍ମକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଯେଉଁ ଡାଉନଲୋଡ଼୍ କରିବେ, ଆପଣ କଲର୍ ପ୍ରିଣ୍ଟ ବାହାର କରିବେ, ସେଇ ଗ୍ରୀନ୍ କଲର୍ର କଲର୍ ପ୍ରିଣ୍ଟ ବାହାର କରିବେ ଏବଂ ବାହାର କରିକି ସେଇ ଫର୍ମରେ ଫିଲ୍ଅପ୍ କରିକି ଆପଣ ପଞ୍ଚାୟତରେ, ଗ୍ରାମ ପଞ୍ଚାୟତ ଅଫିସରେ ନେଇକି ଡିପୋଜିଟ୍ କରିବେ। ତ ଇଏ ଦୁଇଟା ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍, ଯାହାକି ଗୋଟେ ପ୍ଲେ ଷ୍ଟୋରରେ ବର୍ତ୍ତମାନ ଆପ୍ଲିକେସନ୍ ଆସିଯାଇଛି। ଆଉ ଆପଣମାନଙ୍କ ପାଖରେ ଯଦି ଆପଣ ଫର୍ମ ପାଇପାରୁନାହାନ୍ତି ପଞ୍ଚାୟତ ଅଫିସରୁ, ତାହେଲେ ଆପଣ ନେଟ୍ରୁ ଡାଉନଲୋଡ଼୍ କରନ୍ତୁ ଏବଂ କଲର୍ ପ୍ରିଣ୍ଟ ସେ ଗ୍ରୀନ୍ କଲର୍ରେ କଲର୍ ପ୍ରିଣ୍ଟ କାଢ଼ିକି ଫିଲ୍ଅପ୍ କରିକି ଡିପୋଜିଟ୍ କରନ୍ତୁ। ଇଏ ଥିଲା ଦୁଇଟି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ଆଗକୁ ଆଗକୁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।